ସବୁ ଅପେକ୍ଷାର ଅନ୍ତ ଘଟିଲା, ବୃଦ୍ଧି ପାଇଲା ଭତ୍ତା ଟଙ୍କା। ଏଣିକି ମିଳିବ 2000 ଓ 2500 ଟଙ୍କା। ହଁ ଆଜ୍ଞା, ଭତ୍ତାଧିକାରୀଙ୍କ ଦୀର୍ଘ ଅପେକ୍ଷାର ଅନ୍ତ ଘଟିଛି। ଶେଷରେ ବୃଦ୍ଧି ପାଇଛି ଭତ୍ତା ଟଙ୍କା। ନିର୍ବାଚନ ସମୟରେ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହା ଏବେ ପୂରଣ କରି ଭତ୍ତାଧିକାରୀଙ୍କ ମନ କିଣି ପାରିଛନ୍ତି। ତେବେ ଅନେକ ଦିନ ହେଲାଣି ଭତ୍ତାଧିକାରୀମାନେ ଭତ୍ତା ଟଙ୍କା ବୃଦ୍ଧିକୁ ନେଇ ଅପେକ୍ଷାରେ ରହିଥିଲେ, ସରକାରଙ୍କୁ ବାରମ୍ବାର ଗୁହାରି କରୁଥିଲେ। ତେବେ ବର୍ତ୍ତମାନ ସବୁ ଅପେକ୍ଷାର ଅନ୍ତ ଘଟିଛି। ଭତ୍ତାଧିକାରୀମାନଙ୍କୁ ଖୁସି ଖବର ଦେଇଛନ୍ତି ସରକାର, କାରଣ ବୃଦ୍ଧି ପାଇଛି ଭତ୍ତା ଟଙ୍କା। ଆଉ ଭତ୍ତା ଟଙ୍କା ହୋଇଛି 2000 ଓ 2500 ଟଙ୍କା। ତେବେ କାହାକୁ ମିଳିବ ଏହି 2000 ଓ 2500 ଟଙ୍କା, ଆସନ୍ତୁ ତା ଉପରେ ନଜର ପକାଇବା। ଏହା ପୂର୍ବରୁ ଯଦି ଆପଣମାନେ ଭତ୍ତା ଟଙ୍କା ବୃଦ୍ଧିକୁ ନେଇ ଖୁସି ଥାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ। ଦର୍ଶକ ବନ୍ଧୁ, ବୃଦ୍ଧ ବୃଦ୍ଧାମାନଙ୍କ ପାଇଁ ରାଜ୍ୟ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ବାର୍ଦ୍ଧକ୍ୟ ଭତ୍ତା ନେଇ ରାଜ୍ୟ ସରକାର ଏକ ଖୁସି ଖବର ଦେଇଛନ୍ତି। ବାର୍ଦ୍ଧକ୍ୟ ଭତ୍ତାକୁ 2500 ଟଙ୍କା ବଢ଼ାଇଛନ୍ତି ସରକାର। ପୂର୍ବ ତାଲିକାରେ ଆଉ 80,000 ନୂଆ ଲାଭାର୍ଥୀଙ୍କୁ ସଂଯୋଗ କରିଛନ୍ତି ସରକାର। ଫଳରେ 5 ଲକ୍ଷ ବୃଦ୍ଧ ଓ ବୃଦ୍ଧା ପାଇବେ ବାର୍ଦ୍ଧକ୍ୟ ଭତ୍ତା, ଏମିତି ସୂଚନା ଦେଇଛନ୍ତି ଦିଲ୍ଲୀ ସରକାର। ସାମାଜିକ କଲ୍ୟାଣ ପାଇଁ ଦିଲ୍ଲୀ ସରକାର ପ୍ରତିବଦ୍ଧ ଓ ଏହାକୁ ନେଇ କ୍ୟାବିନେଟ ବାର୍ଦ୍ଧକ୍ୟ ଭତ୍ତା ସମ୍ବନ୍ଧିତ ଏକ ପ୍ରସ୍ତାବରେ ମୋହର ମାରିଥିବା ସୂଚନା ଦେଇଛନ୍ତି ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ରବିବାର ଦିଲ୍ଲୀ ସରକାର ଭତ୍ତା ପାଇଁ ଆବେଦନ କରିବାକୁ ଏକ ପୋର୍ଟାଲ ଆରମ୍ଭ କରିଛନ୍ତି। କେଜରିୱାଲ ଦାବି କରିଛନ୍ତି କି ଆଗକୁ 10,000 ଆବେଦନ ମିଳିଥିଲା, କିନ୍ତୁ ସେ ଜେଲରେ ଥିବାବେଳେ ଭାରତୀୟ ଜନତା ଦଳ ପେନସନକୁ ଅଟକାଇ ଦେଇଥିଲା। ତେଣୁ ବାହାରକୁ ଆସିବା ପରେ କେବଳ ଅଟକିଥିବା ପେନସନ ଲାଗୁ କରାଯାଇଛି, ବରଂ 80,000 ନୂଆ ଲାଭାର୍ଥୀଙ୍କୁ ଏଥିରେ ଯୋଡ଼ାଯାଇଛି।